ନମସ୍କାର, ଜୟ ଜଗନ୍ନାଥ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଜଲ୍ଦି ପହଞ୍ଚିଯିବ। ଏବଂ ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଫାଷ୍ଟ ମୁଁ କିଚେନ୍ରୁ ଷ୍ଟାର୍ଟ କରିବି। ଅଲଗା କାମ ତ ମାନେ ସବୁ ସରିଗଲାଣି, ଠାକୁର ପୂଜା, ସକାଳ ଖାଇବା, ଲୁଗାପଟା ସଫା ସବୁ ସରିଗଲାଣି। ଏବେ କିଚେନ୍ରୁ ଆପଣଙ୍କ ସହିତ ଆଜି କଥାବାର୍ତ୍ତା ଷ୍ଟାର୍ଟ। ଏବେ ଭାତ ବସେଇଦେବି। ମେଞ୍ଚେ ସଫା କରିଛି, ତାକୁ ଯାଇକି ଶୁଖେଇନି ସବୁ, ଛାତ ଉପରକୁ ଯିବାକୁ ପଡ଼ିବ ଶୁଖେଇବା ପାଇଁ। ଭାବିଲି ଭାତଟା ବସେଇ ଦେଇକି ଯିବି, ଶୁଖେଇଦେବି ସବୁ। ସକାଳ ଖାଇବା ଖାଇଥିଲୁ, ବାସନ ବି ପଡ଼ିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିବେ। 9ଟା ବେଳୁ ଏତେ ଜୋର ଖରା ହେଲାଣି, ଯେମିତି 12ଟା ବେଳ ଖରା ଭଳିଆ। ଛାତରେ କପଡ଼ା ଶୁଖେଇବା ପାଇଁ।
ଏ ଟ୍ରିମରଟା ଜାମ୍ ହେଇଯାଇଥିଲା, କାମ କରୁଛି।
ଟ୍ରିମର୍ ତମକୁ ସଜାଡ଼ି ଆସୁଛି?
ହୁଁ।
ହୁଁ।
ହଇ।
ହଇ, ତମେ କ'ଣ କେଉଁ ମିସ୍ତ୍ରୀକି ପଇସା ଦେବନି ନା କ'ଣ?
ପଇସା ସିଏ ନେଇ କ'ଣ କରିବି? ମୋର ଦରକାର ନାହିଁ କି ତାଙ୍କୁ ଦେବି?
ହଉ, ହଁ, ବ୍ରସ୍ କର ଜଲ୍ଦି। ଚ।
ଗେମ୍ ଖେଳୁଛି।
କୋଉ ଗେମ୍?
ଟଙ୍କି ଟଙ୍କେ।
ହଁ, ଏଇଠି ବସିକି ଖେଳ, ଏଇଠି ବସିକି ଖେଳ। ମୋତେ ଟିକେ ଶିଖେଇଦେବ? ହୁଁ।
ନା ନା ନା।
ସ୍କୁଲ ଯାଇନ କି ଆଜି?
ଯାଇଛି।
ଯାଇଛ? ଆଜି କ'ଣ ପଢ଼ା ହେଲା ସ୍କୁଲରେ? ଇଆଡ଼େ ଇଆଡ଼େ ଟିକେ ଅନା, କ'ଣ ପଢ଼ା ହେଲା ଆଜି?
ସବୁ ପଢିଲି ମୁଁ।
ସବୁ କ'ଣ? ଗୋଟେ କୁହ, କ'ଣ ପଢ଼ିଛ?
ମ୍ୟାଥ୍, ହିନ୍ଦୀ, ଓଡ଼ିଆ ତିନିଟା ପଢିଛି।
ମ୍ୟାଥ୍, ହିନ୍ଦୀ, ଓଡ଼ିଆ। ହଉ, ଟ୍ୟୁସନ୍ କେତେବେଳେ?
9ଟା।
9ଟା? କେତେ 9ଟା? 9ଟା ତ ସରିଗଲାଣି। ରାତି 9ଟାରେ କ'ଣ ଟ୍ୟୁସନ୍ ଅଛି?
ହଁ।
ମିଛୁଆ।
ନା।
ହଉ ହଉ, ତମେ ଖେଳ, ମୁଁ ଯାଉଛି ରୋଷେଇ କରିବି। ଦେଖ, ଗୋଟେ ବଢ଼ିଆ ଜିନିଷ, କେତେ ବଡ଼ ବଡ଼ ଚଢ଼େଇ।
ଗେଣ୍ଡାଳିଆ ବା ଫାସ ପକେଇଲେ ହୁଅନ୍ତା।
ଇଏ ଗେଣ୍ଡାଳିଆ? ଆକୁ ଖାଆନ୍ତି ନା କ'ଣ ବା?
ହୁଁ। ହଁ, ଆମର ଗୋଟେ ଫାସ ଆଣିଲେ ହୁଅନ୍ତା।
ଏଇଠି ଗେଣ୍ଡାଳିଆ ବେପାର କରିବ।
ନାଇଁ, ପକେଇକିରି ଖାଆନ୍ତା। ଗେଣ୍ଡାଳିଆ ମାଛ କତା ଲାଗେ ଯେ ଭଲ ଲାଗେ।
ଏତେ ଆଉ। ହଁ, ସେଦିନ ମୁଁ ପଚାରିଥିଲି ସମସ୍ତଙ୍କୁ ଇଏ କେଉଁ ଚଢ଼େଇ, କିଏ କମେଣ୍ଟସ୍ କାହିଁ ଦେଇନାହାନ୍ତି।
ଥରେ ଖାଇଥିଲି।
ମୁଁ ବି ଆ ନାଁ ଜାଣିନଥିଲି।
ଗେଣ୍ଡାଳିଆ ପ୍ରବଳ ଡାକ ଏଠି।
ଡାହୁକ ବି ଅଛି।
ଏ ତଳକୁ ଦେଖ, କେତେ ଅଛନ୍ତି ଦେଖିବ।
କାଇଁ ଏବେ ଆସିନାହାନ୍ତି।
ପଳେଇଲେ ବୋଧେ ଆମ ପାଟି ଶୁଣିକିରି। ସାତ ଆଠଟା ବୁଲୁଥିଲେ ବା।
ସେ କପଡ଼ା ଶୁଖିଗଲାଣି, ତାକୁ ଯାଉନ ପଲଟେଇ ଦବ।
ଶୁଖିଗଲାଣି, ଯାଉଛି।
ଯା, ସେଟା ପଲଟେଇ ଦିଅ।
ପୋଡ଼ିଗଲାଟି।
ତମ ନେଇ ବା।
ମୋ ନେଇ କ'ଣ?
ଆଡ଼େ ବାଇଗଣଟା ପୋଡ଼ା କରୁଛି, ଆସ ଏବେ କପଡ଼ା ଶୁଖେଇଦେ।
କ'ଣ ହେଲା? କ'ଣ ଚମକିଲ କାଇଁ?
ହାତ ବାମ୍ଫ ପଡ଼ିଲା।
ଭଲ ଲାଗିବ ଆଉ ସେ ଖାଇବାକୁ?
ହୁଁ, ମୁଁ କ'ଣ ତାକୁ ଚୋପା ପଡ଼ୁଛି, ଚୋପା ବାହାର କରିଦେବା ବାଇଗଣ। ତମେ ଯାଅ ଯାଅ, ଶାଗ ଟିକେ ଆଣିବ, ଯାଅ ଯାହା ପଡ଼ିଲେ।
ହଉ ହଉ।
ଶୋଇଲ କାହିଁ ତମେ? ଆଁ, ଗାଧଉନ ଯାଇ?
ଭଲ ଲାଗୁନି ବେ ଖରାରେ। ଯାଉ ଯାଉ। ତମର କାମ ସରିଗଲାଣି ସବୁ?
ସରିଗଲା କ'ଣ? ସଫା କଲି, ଆଉ ଅଧା ଶୁଖିଛି, ପୁଣି ଆକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି, ତା ଦେହରୁ ଅଧା ପୁଣି ଆଇରନ୍ ହେବ। ତମର କ'ଣ ଅଛି? ଗୋଟେ ପରେ ଗୋଟେ ନେଇ ପିନ୍ଧିଦେବ, ତମକୁ ଜଣା ପଡ଼ୁଛି କେତେ କଷ୍ଟ ପଡ଼ୁଛି କରିବାକୁ।
ହୁଁ, ତମକୁ ନହେଲେ ଆଉ ସବୁ ଜଣା ପଡୁଛି, ହାଉଜ ଗୁଡ଼ା ସବୁ ଅଲଗା ସବୁ ହୁଅନ୍ତି। ହୁଁ।
ବାହାରେ ଯେଉଁ କାମ ଧନ୍ଦା ଏଗୁଡ଼ା ସବୁ ତମେ ଯାଇ କରୁଛ।
ମୁଁ କାହିଁ କରିବି?
ଆଉ ମୋତେ କଣ ଜଣା ପଡୁଛି କଣ ଏଇ ସଫା ଟିକେ କରୁଛ ମାସକୁ ଥରେ 2 ଥର ସେତିକି।
ମାସକୁ ପଚରା ଲୋକ, ଝାଳ ବାହାରୁଛି, ଡେଲି ସଫା ହେଉଛି।
କଣ ମୋ ଦେହରେ ଏକା ଝାଳ ବାହାରୁଛି, ଆଉ କାହା ଦେହରେ ଝାଳ ବାହାରୁନି?
ନା।
ହଁ, ସେଠି ପୁଣି କଣ ହେଲା କି?
ହୁଁ।
ସେଠି ପୁଣି କଣ ହେଲା?
ଏଇଠି ତମେ ସବୁ ଅଳିଆ ମଳିଆ କରିକି ପକେଇଛ, ତାକୁ ସବୁ ସାଇଜ୍ କରୁଛି।
ମୋର ସେ ଚୁଡ଼ି ମୋର।
ଚୁଡ଼ି ତମେ, ମୁଁ ରଖୁଛି, ତମେ ଅଳିଆ କରିଦଉଛ। ଦେଖିଲ ଏଇଠି କ'ଣ ହେଇଛି,
ନିଜେ ଅଳିଆ କରିଦବ, ମୋ ଦୋଷ କାଇଁ ହବ?
କ'ଣ ହେଇଛି ସବୁ। ହୁଁ।
ନିଜେ ଅଳିଆ କରିଦବ, ମୋ ଦୋଷ କାଇଁ ହବ?
ମିଶିକି ଅଳିଆ କରିଛେ, ମୁଁ କରିନି କି ତମେ କରିନ।
ହୁଁ, ମିଶିକି ଅଳିଆ କର। ମୋର ତ ଗୋଟେ ସବୁ ଜିନିଷ ଦାୟିତ୍ୱ, ତମର ଦାୟିତ୍ୱ ନାହିଁ କୋଉଥିରେ।
ବହି ଆଣିଲ ଭାରି, ପଢ଼ିବାକୁ ହଉନି।
ସେଠି ସବୁ ସେମିତି ଥୁଆ ହେଇଛି ନା?
ଏଇଠି ବହି ରଖିଛି ବା।
ସବୁ ସେମିତି ସେ ଜିନିଷ ରହିବା କଥା ସେଇଠି।
ଇୟରଫୋନ୍।
ଇୟରଫୋନ୍ କେତେଟା ବାହାରିଲା କି?
ଇଏ ସବୁ ପୁରୁଣା ଫୋନରେ ଦିଟା ଆଉ କୁଆଡ଼େ ଗଲାଣି।
ସେଟା ଇୟରଫୋନ୍ ତମେ ଏଟା ଘରେ ରହିକି ଏଟା ବ୍ୟବହାର କଲ, ମୁଁ ତ ହେଡ଼ଫୋନ୍ କିଣିଲି, ମୁଁ ହେଡ଼ଫୋନ୍ ଆଉ କେତେ ବାହାରିଲା?
ହୁଁ, ନା, ମୋର କିଛି ମାନେ ସେଇ ଇୟରଫୋନ୍ ମୋର ହେଇଯିବ।
ଷ୍ଟ୍ରେଟନର କାଇଁ ବାହାରୁଛି?
ଦେଖୁନ, ତା ତାର ସବୁ କ'ଣ ହେଇକିରି ପୁରା ଧଳା ହେଇଗଲାଣି।
ଭଲ କି ବାନ୍ଧି ବ୍ୟବହାର ହଉନି, ସେ ଥୁଆ ହଉନି ଆଉ ଷ୍ଟ୍ରେଟନର ଆଣ ଆଣ ବୋଲି ହେଇଗଲା, କାଇଁ ବ୍ୟବହାର ହଉନି ଷ୍ଟ୍ରେଟନର।
ମୋ ଚୁଟି ଖରାପ ହେଇଯାଉଛି ୟୁଜ୍ କଲା ବେଳକୁ।
ଆଣିବା ପାଇଁ କଣ ଗଲା?
ଟିକେ ଇଚ୍ଛା ହେଲା ଟିକେ ସବୁ ଜିନିଷ ରହୁ ମୋର, ମୋତେ ଭଲ ଲାଗେ।
ଆଚ୍ଛା,
ଆଉ ଗୋଟେ ଜିନିଷ ଅଛି, ଦେଖୁନ ଇଏ କ'ଣ ହେଲାଣି।
କଣ? ସେ ବି ଖୁସି ହେଇଗଲା। ବାନର ଏ ସବୁ ସକ୍ସ ବା।
ୟାକୁ ନା ମୋ ଭାଇକି ସେଇଠି ରଖିଦେଇଛି।
ସକ୍ସ କଣ ସେଠି ପଇଛି?
ଆଉ ବାହାଘର ବେଳେ, ବୁଝିଲ, ବାହାଘର ବେଳେ ବୋଲେ ଭାଇ ମୋ ପାଇଁ ଗୋଟେ ଆଣିବୁ ଆଣିବୁ, ସେ ଜିନିଷ କିଣିବାକୁ ଆଣିଥିଲା ହେଲା। ଭାଇ ମୋ ପାଇଁ ଗୋଟେ ହେୟାର ଡ୍ରାୟର ଆଣିବୁ ଆଣିବୁ। ସେ ହଁ କି ନା କିଛି କହିଲାନି। ତାପରେ ମୁଁ ଆଣିବୁନୁ ନା, ହଉ, ସେଟା ଆଣିଥିଲା। ମୁଁ ଭାବିଥିଲି ଆଣିବନି କରୁନ।
ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ଏତିକି କହିବି, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।